ତେବେ ଭାଇଚାରାର ସହର ରାଉରକେଲା ସହରରେ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲି ଆଜି ପାଳନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସହରବାସୀ ଏକତ୍ରିତ ହୋଇ ନାଚ ଗୀତ କରି ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି। ରାଉରକେଲା ସହରର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଂଗ୍ରେସ ଭବନ, ବିଜେଡି ଦଳୀୟ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟ ଏବଂ ରାଉରକେଲା ବିଧାୟକ ତାଙ୍କ କଲ୍ୟାଣୀ ବାସଭବନରେ ହୋଲି ପର୍ବ ପାଳନ କରୁଛନ୍ତି।
ଭାଇଚାରାର ସହର ରାଉରକେଲାରେ ଆଜି ଆନନ୍ଦ ଉଲ୍ଲାସର ସହ ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। ସମସ୍ତେ ଆଜି ରଙ୍ଗ ଖେଳରେ ମସଗୁଲ ହୋଇପଡ଼ିଛନ୍ତି। ଆମେ ବର୍ତ୍ତମାନ ଏଠି ରାଉରକେଲା ସହରର କଲ୍ୟାଣୀ ପରିସରରେ ଅଛୁ। ଆମ ସହିତ ରାଉରକେଲା ବିଧାୟକ ଅଛନ୍ତି ଏବଂ ଆଉ କିଛି ରାଉରକେଲା ସହରବାସୀ ଅଛନ୍ତି। କେମିତି ଏଠି ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆମ ସହିତ ବିଧାୟକ ଅଛନ୍ତି। ଆପଣ କ'ଣ କହିବେ, ଆଜି ରଙ୍ଗର ପର୍ବ ଏଠି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି, ପୁଣି ସମସ୍ତେ ଏଠି ଅଛନ୍ତି, ଭାଇଚାରାର ସହର ଏବଂ ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏଠି ଅଛନ୍ତି, କ'ଣ କହିବେ?
ଏଇଟା ସବୁ ବର୍ଷ ଆମେ ସବୁ ମିଳିମିଶିକି ଏଠି ହୋଲି ମନାଉ। ଆଜି ବୋଧେ ଓଡ଼ିଶାର ସବୁଠୁ ଆଗେ ପ୍ରଥମ ସକାଳ 6ଟାରୁ ଆମେ ହୋଲି ଖେଳିବା ଆରମ୍ଭ କଲୁଣି। ଆଉ ରାଉରକେଲାର ସ୍ପେଶାଲିଟି ସକାଳୁ ହିଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିଛନ୍ତି। ଆଉ ୟା ଆଗରୁ ଶିଖ ଭାଇମାନେ ବି ଆସିଥିଲେ, ମୁସଲିମ ଭାଇମାନେ ବି ଅଛନ୍ତି। ଏଇ ଖେଳ 11ଟା 12ଟା ଯାଏ ଚାଲିବ। ଆଉ ଏଇଟା ହେଉଛି ରାଉରକେଲାର ସ୍ପେଶାଲିଟି। ସବୁ ପଲିଟିକାଲ ପାର୍ଟିଜ ଆମ ଭିତରେ କିଛି ଇଏ ନାହିଁ, ନିଜ ଭିତରେ କିଛି ଫିଲିଙ୍ଗସ୍ ନାହିଁ। ପଲିଟିକାଲ ପାର୍ଟି ହଉ କି ଡିଫରେଣ୍ଟ ରିଲିଜନ ହଉ, ମିଳିମିଶିକି ଏଠି ଏ ଭାଇଚାରାର ସିଟି ଏଠି ଆମେ ଖେଳୁ ଏଠି।
ଦେଖନ୍ତୁ, ଆଜି ଆପଣ ଏଠି, ଆପଣ ଯଦିଓ ହୋଲି ପର୍ବ ଆପଣ ନାହିଁ, ଆଜି ହୋଲି ପର୍ବ ଏଠି ପାଳନ କରୁଛନ୍ତି ସମସ୍ତଙ୍କ ସହିତ ମିଶି, କ'ଣ କହିବେ?
ଆମେ ଏଇଟା ଭାଇଚାରାର ତେହ୍ୱାର, ସମସ୍ତେ ମିଳିମିଶିକି ଖେଳୁଛନ୍ତି। ଆମର ଗାଁ, ଆମର ରାଉରକେଲା ଶାନ୍ତି ରହୁ, ସବୁ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏକା ଆମେ ପାଳନ କରୁଛୁ। କାହିଁକି ଆମେ ଭାଇଚାରାର ତେହ୍ୱାର ଏଟା, ଆମେ ଭାଇଚାରା ରିଲେସନସିପ୍ ବଢ଼ାଇବା ପାଇଁ, ମହବ୍ବତ ବଢ଼ାଇବା ପାଇଁ, ତାଲୁକାତ ବଢ଼ାଇବା ପାଇଁ ଆମେ କରୁଛୁ ଏଇଟା।
ରାଉରକେଲାର ଯେଉଁ ଭାଇଚାରା ଆଜି ପର୍ଯ୍ୟନ୍ତ ଲାଗି ରହିଛି, ମୁଁ ଭାବୁଛି ଯୁଗ ଯୁଗକୁ ସେଇ ଭାଇଚାରା ସହର ହିସାବରେ ରାଉରକେଲା ରହୁ। ଆଉ ଯେଉଁ ସ୍ମାର୍ଟ ସିଟି ଡିକ୍ଲାର ହେଇଛି, ସ୍ମାର୍ଟ ସିଟିରେ ମଧ୍ୟ ସେଇ ପ୍ରଣାମକୁ ନେଇକରି ସ୍ମାର୍ଟ ସିଟିର ଅଫିସରମାନେ ମଧ୍ୟ ଭାଇଚାରାର ସହରର ରୂପରେଖ ଦେବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରନ୍ତୁ।
ଏଠି ଆଉ କିଛି ମଧ୍ୟ ସହରବାସୀ ଅଛନ୍ତି, ଆପଣ କେମିତି ପାଳନ କରୁଛନ୍ତି?
ହୋଲି ଆମେ ବର୍ତ୍ତମାନ ଅତି ହର୍ଷ ଉଲ୍ଲାସ ସହିତ ପାଳନ କରୁଛୁ। ଜାତି ଧର୍ମ ନିର୍ବିଶେଷ ସମସ୍ତେ ହେଉଛନ୍ତି ଭାରତୀୟ। ଏଇ ଯେଉଁ ଚିନ୍ତାଧାରା କେବଳ ରାଉରକେଲା ସହରରେ ତାହା ଦେଖିବାକୁ ମିଳେ, କାରଣ ଇଏ ଏକ ପବ୍ଲିକ ସେକ୍ଟର ଏବଂ ଏଠି ଯେଉଁଭଳି ଭାବରେ ଏଠି ସମସ୍ତେ ଆସିକିରି ତାଙ୍କର ମନରେ ଯଦି କିଛି ରାଗ, ଭେଦଭାବ ଏବଂ ଯଦି ବିଦ୍ୱେଷ ଥାଏ, ତାକୁ ସେମାନେ ସମସ୍ତେ ଭୁଲି ଆଜି ଏକ ଦିନରେ ଆଜି ସମସ୍ତେ ନିଜକୁ ଏକକାର କରିଦିଅନ୍ତି ଏବଂ ସମସ୍ତ ରାଗ ରୁଷାକୁ ସେମାନେ ଭୁଲି ଯାଇ ଆଜି ସମସ୍ତେ ସମସ୍ତଙ୍କ ସହିତ ଗଳାରେ ମିଳନ୍ତି। ଏବଂ ରାଉରକେଲାରେ ଜୈବିକ ହୋଲି ଏବେ ପାଳନ କରାଯାଉଛି ଏବଂ ଆମେ ଆମର କିଭଳି ଭାବରେ ଏନଭାଇରନମେଣ୍ଟ ବା ପରିବେଶ ସୁରକ୍ଷିତ ରହିପାରିବ, ରାସାୟନିକ ଆପଣଙ୍କର ହୋଲିଠୁ ଦୂରରେ ରହି ଲୋକ ଶାନ୍ତି ଶୃଙ୍ଖଳାର ସହିତ ହୋଲି ପାଳନ କରନ୍ତୁ, ସେଫ୍ ହୋଲି, ହାପି ହୋଲି ଏଇ ଆଶା ରଖୁଛୁ ଏବଂ ଭାଇଚାରା ଏଇଭଳି ଭାବରେ ବରକରାର ରହୁ, ରାଉରକେଲା ଏଇଭଳି ଭାବରେ ତାର ଶାନ୍ତି ଶୃଙ୍ଖଳା ବଜାୟ ରଖୁ, ଏହା ହିଁ ଆମର ଆଜି ପବିତ୍ର ହୋଲି ଦିବସରେ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ରାଉରକେଲା ହେଉଛି ଭାଇଚାରାର ସହର। ଏଇ ଯେଉଁ କଲରର ପର୍ବ ଆଜି ହୋଲି, ଏଥିରେ ସବୁ ଧର୍ମ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଆଜି ଏ ରାଉରକେଲାରେ ପାଳନ କରନ୍ତି। ରାଉରକେଲା ଏକ ବିଶ୍ୱସ୍ତ ଅଛି, ସବୁ ଧର୍ମ ସବୁ ଜାତି ଭିତରେ କୌଣସି ପାର୍ଥକ୍ୟ ନାହିଁ, ମନୋମାଳିନ୍ୟ ନାହିଁ, ସମସ୍ତେ ଏକ ହୋଇ କାମ କରନ୍ତି।
ସବୁ ଏଠି ଆସିକି ଦିଲ୍ଲୀବାବୁ କହିଲେ, ମୁଁ ଆରେ କ'ଣ ନା ଦିଲ୍ଲୀବାବୁଙ୍କର ଆମର ଧର୍ମ ଇଏ ସବୁ କିଛି ନାହିଁ, ସିଏ ଆମର ଇଏ। ତେଣୁ ମୋତେ ଖୁସି ଲାଗିଲା ଏଇଟା। ଯାହା ହଉ ଆପଣ ବି ଆସିକି ଆଜି ଏଇ ଯେଉଁ ଇଏଟା ଉଠାଉଛନ୍ତି ତାହା ବି ଅତି ଆନନ୍ଦ, ଏତେ ସୁନ୍ଦର।
ରାଉରକେଲା ସହରରେ ଆଜି ଆନନ୍ଦ ଉଲ୍ଲାସର ସହ ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। ସମସ୍ତେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି।